ପୁଲିସକୁ ମନ୍ଦିର ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶନିବାର ସନ୍ଧ୍ୟାରେ କେନ୍ଦ୍ରାପଡ଼ା ପୋଲିସ 8 ଜଣ ମନ୍ଦିର ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମଧ୍ୟରାତ୍ରିରେ ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ଶକ୍ତିପୀଠରୁ ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଲୋକନାଥପୁରଠାରେ ଥିବା ଛୁଆଳିଆ ଶକ୍ତିପୀଠରେ ପଶି ଦେବୀଙ୍କ ସୁନା ରୂପା ଗହଣା, ପିତ୍ତଳ ବାସନ ଓ ହୁଣ୍ଡି ବାକ୍ସ ଲୁଟି ନେଇଛନ୍ତି। କେବଳ ସେତିକି ନୁହେଁ, ଦେବୀଙ୍କ ମୂର୍ତ୍ତିକୁ ଭାଙ୍ଗି ଚୂନା କରିଦେଇଛନ୍ତି। ସକାଳୁ ପୂଜକ ପହଞ୍ଚିବା ପରେ ପୀଠରେ ଏହି ଅବସ୍ଥା ଦେଖି ହତବାକ ହୋଇଯାଇଥିଲେ। ଖବର ପ୍ରଚାର ହୋଇଯିବା ପରେ ଶତାଧିକ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଗ୍ରାମବାସୀ ପୀଠରେ ପହଞ୍ଚି ଦୋଷୀଙ୍କୁ ଧରିବା ପାଇଁ ଦାବି କରିଥିଲେ। ତେବେ ସ୍ଥାନୀୟ ଗଣ୍ଡାକିଆ ଛକରେ ବୁଲୁଥିବା ବେଳେ ଜଣେ ସନ୍ଦିଗ୍ଧକୁ ଧରି ମାଡ଼ ମାରିବା ସହ ପୋଲିସ ଜିମା ଦେଇଥିଲେ ଲୋକେ। ଚୋରି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବା ସହିତ ଛୁଆଳିଆ ଶକ୍ତିପୀଠରେ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜି ଆମେ ଆସି ଦେଖିଲୁ ତ ତଡ଼ା ହେଇଛି, ଆଉ କିଛି ନାହିଁ। ସବୁଆଡ଼େ ଛିନମନି ହେଇ ପଡ଼ିଛି। ସମସ୍ତେ ବ୍ୟସ୍ତ ହେଇକିରି କିଛି ଷ୍ଟାଚୁ ହେଇଗଲେ, କିଛି କହି ବି ପାରିଲେନି କିଏ ସେ କଲା, କ'ଣ କଲା। ଆଜ୍ଞା, ଏବେ ଜଣେ ଧରା ହେଇଛି। ଆମେ ଭାବୁଛୁ ସିଏ ସବୁ, ସିଏ ଯୋଉ ଲୋକ ନେଇଛନ୍ତି ସମସ୍ତଙ୍କ ନାଁ କୁହନ୍ତୁ।
ମାଆଙ୍କ ପାଖରେ ଆଜି ଚୋରି ହେଇଛି। କାଲି ରାତି 12ଟା, 10ଟା 12ଟା ବେଳେ ଚୋର ଆସିକି ଚୋରି କରିଛନ୍ତି। ମାଆଙ୍କୁ ପୁରା ଖୋଳି ଖାଳି ତାଙ୍କ ଜିନିଷ ଯାହା ନାଗିଥିଲା ସୁନା ରୂପା ତାକୁ ତାଡ଼ି ନେଇକିରି ପୁରା ଛିନଛତ୍ର କରି ପକେଇକି ଯାଇଛନ୍ତି। କେଇ ଜଣ ଆମେ ବି ଜାଣିନୁ, ଜଣେ ଧରା ପଡ଼ିଛି।
ବିଗତ 6 ମାସ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରାୟ 30ରୁ ଅଧିକ ମଠ ମନ୍ଦିରରୁ ଜିନିଷପତ୍ର ଚୋରି ହୋଇଛି। ଗତ ଡିସେମ୍ବର 22 ତାରିଖରେ ନିକରେଇ ଥାନା ଅନ୍ତର୍ଗତ ଢୋଲ, ଜମରା, ନଳପାରି ଗାଁର ଚାରୋଟି ମନ୍ଦିରର କଳାକନା ବୁଲେଇ ଦେଇଥିଲେ ଦୁର୍ବୃତ୍ତ। ଏହି ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଛୁଆଳିଆ ପୀଠ ନିକଟରେ ଏକ ଫାଣ୍ଡି ପ୍ରତିଷ୍ଠା କରିବା ପାଇଁ ଦାବି ହୋଇଛି। ପୀଠରେ ଆଲୋକୀକରଣ, ସିସି କ୍ୟାମେରା, ସୁରକ୍ଷାକର୍ମୀ ନିୟୋଜିତ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଛୁଆଳିଆ ପୀଠରେ ଚୋରି ହେବା ଖବର ପାଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରୁଛି। ତେବେ ଜିଲ୍ଲାରେ ଏଭଳି ବାରମ୍ବାର ମନ୍ଦିରରୁ ଚୋରି ହେଉଥିବା ଲୁଟ୍ ଉପରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଠାକୁରାଣୀଙ୍କର ଚୋରି ହେଇଛି, ମାନେ ହୁଣ୍ଡି, ଠାକୁରାଣୀଙ୍କର ଯେଉଁ ମୁଖ୍ୟ ଚିତା, ଯେଉଁ ଠାକୁରାଣୀଙ୍କ ଇଏ ସବୁ ଲାଗେ, ସବୁ ଚୋରି ହେଇଛି। ହେଲା କି ମାନେ ଆମ ସେଇଥିପାଇଁ ଆମେ ବହୁତ ଦୁଃଖିତ। ଏଠି ପୋଲିସର ପ୍ରୋଟେକ୍ସନ୍ ଦରକାର ମୁଖ୍ୟ, ହେଲା କି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ମାନେ ଇଏ।
ଏବେ 3-4 ଦିନ ହେବ 3-4ଟା ମନ୍ଦିର ବି ଚୋରି ହେଇଛି। ପୋଲିସକି ଚ୍ୟାଲେଞ୍ଜ ଦେଇ କହିଲା ବାଗିଆ ଏଠି ଚୋରି ଚାଲିଛି। ଏପର୍ଯ୍ୟନ୍ତ ପୋଲିସଙ୍କ ଉପରକୁ ତ ଲୋକଙ୍କର ଆସ୍ଥା ତୁଟି ଯାଉଛି। ଠାକୁର ଆମର ଯେଉଁ ଠାକୁର ପୂଜା ହେଉଛି, ଯେଉଁ ପଥର ଠାକୁର ପୂଜା କରୁଥିଲେ, ସେ ଠାକୁର ନାହିଁ, ଥାଡ଼ି ଫୋପାଡ଼ି ଦେଇଛନ୍ତି। ଠାକୁରଙ୍କ ହୁଣ୍ଡିଟା ବି ନେଇଯାଇଛନ୍ତି।
3 ଜଣ। ତାଙ୍କ ଘର ହଉଛି ବନ୍ଧ ସାହି। ସେ ମତେ ନେଇକି ଆଇଲେ। ଆଉ ବନ୍ଧ ସାହି ନୁହଁ, ଯୋଉ ନୂଆ ଗାଁ କାକୁଡିପଲ୍ଲୀ।
ଚୋରଙ୍କ ଟାର୍ଗେଟରେ ମଠ ମନ୍ଦିର। ରାତି ଅନ୍ଧାରରେ ଠାକୁରଙ୍କ ସମ୍ପତ୍ତି ଉପରେ ବୁଲୁଛି କଳାକନା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ସହ ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।